ରାସ୍ତା କଡ଼ରୁ ମିଳିଲା ମୃତ ଶରୀର। କେନ୍ଦ୍ରାପଡ଼ା ଚଣ୍ଡିଖୋଲ ପାରାଦୀପ 5ନମ୍ବର କ ଜାତୀୟ ରାଜପଥ ବଉଦ ଛକ ରାସ୍ତା କଡ଼ରେ ଜଣେ ମୃତ ବ୍ୟକ୍ତିର ଶବ ପଡ଼ିଥିବାର ସ୍ଥାନୀୟ ଲୋକ ଦେଖିବା ପରେ ଖବର ପାଇ ଆମ୍ବୁଲାନ୍ସ ଆସି ସେହି ଶବକୁ ଉଦ୍ଧାର କରି ମାର୍ଶାଘାଇ ମେଡିକାଲରେ ଜମା ଦେଇଥିଲେ। ତେବେ ଏହି ଖବର ମିଳିଲା ପରେ ମାର୍ଶାଘାଇ ପୋଲିସ ତଦନ୍ତ କରି ମୃତ ବ୍ୟକ୍ତିର ପରିଚୟ ପାଇଥିଲେ। ସୂଚନାଯୋଗ୍ୟ, ସେ ହେଉଛନ୍ତି ଗରଜଙ୍ଗା ତାରିଣୀ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ମହାବିଦ୍ୟାଳୟର ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟର ଅଧ୍ୟାପକ ଭାବେ କାର୍ଯ୍ୟ କରୁଥିଲେ। ଶନିବାର ଦିନ ଛୁଟିରେ ନିଜ ବ୍ୟକ୍ତିଗତ କାର୍ଯ୍ୟରେ ନିଜ ଭାଇଙ୍କ ପାଖକୁ ଭୁବନେଶ୍ୱର ଯାଇଥିଲେ। ହେଲେ ସୋମବାର ଦିନ ଫେରିବା ବାଟରେ ଏପରି ସନ୍ଦେହଜନକ ମୃତ୍ୟୁ ଘଟିଛି। ପୋଲିସ ତଦନ୍ତ ଜାରି ରଖିଛି।